ରାସ୍ତାଘାଟ ଅବସ୍ଥା ଶୋଚନୀୟ, ଲୋକେ ହନ୍ତସନ୍ତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ୱାର୍ଡ ନମ୍ବର 7 ନିକଟସ୍ଥ ବିଶ୍ୱନାଥ ନଗର 2 ଅଞ୍ଚଳ ଅସରାଏ ବର୍ଷାରେ ଜଳମଗ୍ନ ହୋଇଯାଇଛି। ଏହି ଅଞ୍ଚଳରେ ନାଳ ନର୍ଦ୍ଦମା ନାହିଁ, ରାସ୍ତା ନାହିଁ କି ବିଜୁଳିବତୀ ଆଲୋକ ବ୍ୟବସ୍ଥା ମଧ୍ୟ ନାହିଁ। ପ୍ରତିବର୍ଷ ବର୍ଷା ଋତୁରେ ଆଖପାଖ ଅଞ୍ଚଳରୁ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ଏହି ଅଞ୍ଚଳରେ ଜମି ରହେ। ମଶା, ମାଛି, ସରୀସୃପଙ୍କ ପ୍ରାଦୁର୍ଭାବ ଜମେ। ଅତ୍ୟନ୍ତ ବିପଦପୂର୍ଣ୍ଣ ଜୀବନଯାପନ କରନ୍ତି ଏଠିକାର ବାସିନ୍ଦା। ପିଲାଙ୍କ ସ୍କୁଲ, କଲେଜ, ଟ୍ୟୁସନ, ବୟସ୍କ ସ୍ୱାସ୍ଥ୍ୟସେବା, କର୍ମଜୀବୀ ମହିଳାଙ୍କ ରାତ୍ରିରେ ଘରକୁ ଫେରିବା ଅତି ମାତ୍ରାରେ ବିପଜ୍ଜନକ। ବହୁବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ, ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଗୁହାରି କରି ହତାଶ ହେଇଛନ୍ତି ସ୍ଥାନୀୟ ବାସିନ୍ଦା। ନବନିର୍ବାଚିତ ମାନ୍ୟବର ପାରଳା ବିଧାୟକଙ୍କୁ ମଧ୍ୟ ଏହି ଅବସ୍ଥା ସମ୍ପର୍କରେ ଅବଗତ କରିଛନ୍ତି। ଦିନକୁ ଦିନ ଚୋରି ଡକାୟତି ଏହି ଅଞ୍ଚଳରେ ବଢ଼ି ଚାଲିଛି। ଏଣୁ ସ୍ଥାନୀୟ ଅଧିବାସୀ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଭେଟି ସ୍ଥାୟୀ ପ୍ରତିକାର ନିମନ୍ତେ ନିବେଦନ କରିପାରିବେ ବୋଲି ମତବ୍ୟକ୍ତ କରିଛନ୍ତି।
ତ ବହୁତ ଅସୁବିଧା ହେଉଛି, ଟ୍ୟୁସନ୍ ଯାଇପାରୁନାହାନ୍ତି। ଟ୍ୟୁସନ୍ ସନ୍ଧ୍ୟା ସକାଳୁ ସନ୍ଧ୍ୟା ଟ୍ୟୁସନ୍ ଗଲାବେଳୁ ପାଣି ଭିତରେ ଦେଇକି ଯିବାକୁ ପଡ଼ୁଛି। ଲୋକ ପିଲାମାନେ ବି ଭୟ କରୁଛନ୍ତି ଯିବାକୁ। ଆଉ ଟ୍ୟୁସନ୍ ବାହାରିଲା, ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଗାଡ଼ି ବି ପଡ଼ିଯିବାର ବହୁତ ସମ୍ଭାବନା। ମଶା ତ ବହୁତ ହେଉଛି, ଏ ପାଣି ଯୋଗୁଁ ମଶା ବହୁତ ହେଉଛି, ଡେଙ୍ଗୁର ବି ବହୁତ ଭୟ ରହୁଛି। ଆଉ ସେ ଆମେ ମେଡ଼ିକାଲ ଯିବାକୁ ବହୁତ ଅସୁବିଧା ହେଉଛୁ। ଆଉ
ରାସ୍ତା ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଆଉ ପାଣି ଜମାଟ ହେବା ଦ୍ୱାରା ନର୍ଦ୍ଦମା ନଥିବା ଲାଗି ପିଲାମାନଙ୍କୁ ଆଉ ବଡ଼ମାନଙ୍କୁ, ବୟସ୍କ ଲୋକମାନଙ୍କୁ ରାସ୍ତାରେ ଯିବା ଆସିବାରେ ବହୁତ ଅସୁବିଧା। ଗାଡ଼ି ସ୍କିଡ୍ ହୁଏ, ଆଉ ରାସ୍ତାରେ ନର୍ଦ୍ଦମାର ଯେଉଁ ପାଣି ଗୁଡ଼ାକ ଜମାଟ ହେଉଛି, ତା ଦ୍ୱାରା ଜାଣି ହେଉନି କି ଭିତରେ ଗାତ ଅଛି ନା ଡ୍ରେନ୍ ଅଛି, ଗୋଡ଼ ପଶିଯାଇ ଗୋଡ଼ ଭାଙ୍ଗିଯିବାର ସମ୍ଭାବନା ରହୁଛି। ପ୍ରଶାସନକୁ ଏତିକି କହିବାକୁ ଚାହୁଁଛୁ ଯେ ଯଥାଶୀଘ୍ର ହେଇପାରେ ଏଇ ଏରିଆକୁ ଟିକେ ଦୃଷ୍ଟି ଦେଇକି ଏ ରାସ୍ତାରେ ରାସ୍ତାଘାଟ ପାଇଁ, ନର୍ଦ୍ଦମା ପାଇଁ, ଇଏ ବର୍ଷା କାଳରେ ଯେଉଁ ପାଣିଟା ଅଛି ତାକୁ ଡ୍ରେନେଜ୍ ସିଷ୍ଟମ୍ ହେଉଛି ପ୍ରାୟୋରିଟି। ତାପରେ ହେଉଛି ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍, ଯେଉଁଟାକି ରାତିରେ ନାହିଁ, ଯିବା ଆସିବା ଇଏ ପାଣି ଭିତରେ ଯିବା ଆସିବା ଅସୁବିଧା ହେଉଛି, ସେଇଟା ପ୍ରାୟୋରିଟି କରାଯିବ। ତାପରେ ପାଣି କମିଲେ ରାସ୍ତାଘାଟର ବନ୍ଦୋବସ୍ତ କରାଯାଉ ବୋଲିକି ରିକ୍ୱେଷ୍ଟ କରୁଛୁ।
ବିଶ୍ୱନାଥ ନଗରରେ ଆମେ 3 ବର୍ଷ ହେଲା ରହି ଆସୁଛୁ, କିନ୍ତୁ ଏଠାରେ ପରିବେଶ କିଛି ଭଲ ନୁହଁ। ଆଉ ସ୍କୁଲକୁ ପିଲାମାନେ ଯିବାର ବହୁତ ଅସୁବିଧା। ଏ 3 ବର୍ଷ ଯାହା ଯେଉଁ ବର୍ଷାରେ ପିଲାମାନେ ଯିବାର ତ ଅସୁବିଧା, ତାର କରେଣ୍ଟର ବି ବହୁତ ଅସୁବିଧା। ଷ୍ଟ୍ରିଟ୍ ଲାଇଟ୍ ଦେଲେ ଆମେ ବହୁତ ଉପକୃତ ହେଇଥାନ୍ତୁ, ଆଉ ରୋଡ଼ର ବି ଟିକେ ବନ୍ଦୋବସ୍ତ କରିଥିଲେ ଆମେ ବହୁତ ଉପକୃତ ହେଇଥାନ୍ତୁ। ଆଉ ଘରର ଯେତେ ଯେତେ ସବୁ କାମ ଆମେ ବାହାରେ ଯିବା ପାଇଁ, ସବଜି ଆଣିବା ପାଇଁ, ଆଉ ସ୍କୁଲ ଯିବା ପାଇଁ, ଅନ୍ୟାନ୍ୟ ଦରକାରୀ କାମ କରିବା ପାଇଁ ଆମେ ପଛଘୁଞ୍ଚା ହେଇଯାଉଛୁ, କିନ୍ତୁ ରୋଡ଼ର ସୁବିଧା କିଛି ନାହିଁ। ଆଉ ଅନ୍ୟାନ୍ୟ ସରୀସୃପ, ସାପ ଏ ଜାତୀୟ ଇଏ ବାହାରିଲେଣି, ଘର ବି ପଶିଲେଣି। ସେଥିପାଇଁ ଆମେ ଏ ପାଣିର ଦୂରୀକରଣ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଆଉ କରେଣ୍ଟ ଲାଇନ୍ର ଟିକେ ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେଇଥାନ୍ତୁ।
ତ ଆପଣମାନେ ବୁଝିପାରୁଥିବେ କେଉଁ ଭଳିଆ ଅବସ୍ଥାରେ ଆମେମାନେ ଅଛୁ ପିଲା ଛୁଆଙ୍କୁ ଧରିକି। ଏଠାକାର ସିଚୁଏସନ୍, ରାସ୍ତାଘାଟର କୌଣସି ସୁବିଧା ନାହିଁ, ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ। ଗ୍ରିଭେନ୍ସରେ ଆମେ ଯାଇକି 7 ଥର ଦେଖା କଲୁଣି କଲେକ୍ଟର ସାର୍ଙ୍କୁ, ଏମ୍ଏଲ୍ଏଙ୍କୁ ବି ଆମେ ଆମର ପ୍ରୋବ୍ଲେମ୍ ଜଣେଇଥିଲୁ, ସରପଞ୍ଚକୁ ବି ଜଣେଇଥିଲୁ। ବାରମ୍ବାର ଜଣାଇଲା ସତ୍ତ୍ୱେ କୌଣସି ବ୍ୟକ୍ତି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କଲା ପରେ ମଧ୍ୟ, ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବହୁତ ଦୁଃଖର ବିଷୟ। ଆମେ ଏଠି ପାରଳାଖେମୁଣ୍ଡି ସହରରେ ଅଛୁ, ତଥାପି ଗାଁର ପରିସ୍ଥିତିଠୁ ଆହୁରି ଖରାପ ଏଠାକାର ସିଚୁଏସନ୍। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ, ଏଠାକାର ପରିସ୍ଥିତି ଟିକେ ଦେଖନ୍ତୁ, ଆସନ୍ତୁ, ରାସ୍ତାଘାଟର ଯେଉଁ ଭଳିଆ ଅବସ୍ଥା ଅଛି ଦେଖିକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆପଣମାନଙ୍କ ପାଖରେ ଆମେ ଚିର ଉପକୃତ ହବୁ।
ଦେଖିବାକୁ ବାକି ରହିଲା ଏହି ଅଞ୍ଚଳର ବାସିନ୍ଦାଙ୍କ ଦୁର୍ଦ୍ଦଶା କେବେ ଦୂର ହେବ, ଜନସାଧାରଣ କେବେ ନିଜର ମୌଳିକ ସୁବିଧା ପାଇବେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।